ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ଅଥେଣ୍ଟିକ୍ ରେସିପି ନେଇକରି ଆସିଛେଁ, ଆଉ ସେଟା ହଉଛେ ମାଖନ୍ ଶାଗ। ଏଇଟା ପଶ୍ଚିମ ଓଡ଼ିଶା ତ ଏଇଟାକେ ଆମେ ମାଖନ୍ ଶାଗ କହେସୁଁ, ବାକି ଏଇଟା ପୂର୍ବ ଓଡ଼ିଶାରେ ଏଟାକେ କଖାରୁ ଶାଗ ବି କୁହାଯାଏସି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ନିଜର ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯଦି ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ଏଇଟା ମୁଇଁ ବଜାରରୁ ଆନିଛେ ମାଖନ୍ର ଶାଗ ଆଉ ଏଇଟା ପୁରା ବହୁତ ମାନେ କଅଁଲି କଅଁଲିଟା ମିଳିଲା ବୋଲିକିରି ମୁଇଁ ନେଇକିରି ଆସିଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକିରି ମାଖନ୍ ଶାଗ ମୁଇଁ କେନ୍ତା ବନାସି ଯେ। ଆଉ ଦେଖୁନ୍, ତାର୍ ସାଙ୍ଗେ ଏଇଟା ମାଖନ୍ ଆନିଛେଁ। ବାକି ମାଖନ୍ଟା ବି ଠିକ୍ ହେବାର୍ କଥା। ଯଦି ମାଖନ୍ ଶାଗ ଦେବେ ବୋଲେ ମାଖନ୍ଟା ବେଶୀ ରେଡ଼୍ ନାଇଁ ହେବାର୍ କଥା କି ବେଶୀ ହ୍ୱାଇଟ୍ ନାଇଁ ହେବାର୍ କଥା। ତ ସେ ହିସାବର ମାଖନ୍ ବି ମୁଇଁ ନେଇକିରି ଆସିଛେଁ। ଆଉ ଦେଖୁନ୍, ଏଇଟା ପୁରା କଅଁଲି କଅଁଲି ଶାଗ ଅଛି। ଆଉ ଖରା ମାସେ ବି ମାଖନ୍ ଶାଗ ଯଦି ମାନେ ଭଲଟା ମିଲବା ବେଲେ ତାକେ ବନାଲେ ବହୁତ ବଢ଼ିଆ ଲାଗ୍ସି। କାହିଁଲେ ବେଲେ ସେଥି ପାନି ଅଂଶ କମ୍ ଥିସି ଆଉ ଯଦି ଭଲ୍ କରି ରାନ୍ଧି ଜାଣିଲେ ସେଟା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏନ୍ତା କଅଁଲି କଅଁଲି ଶାଗକେ ଆମେ ପୁରା ବାଛିଦେମା। ଆଉ ଯେନ୍ଟା କଅଁଲି କଅଁଲି ଢେଟି ଥିବା, ଏନ୍ତା ଇ ହିସାବେ ତାକେ ମାନେ ତାର୍ ସେ ଛାଲିକେ ବାହାର କରିଦେମା ଆଉ ଢେଣ୍ଟିକେ ବି ଦେଲେ ବି ଚଲବା। ପୁରା ସଫ୍ଟଟା ଯେନ୍ଟା ଭାଙ୍ଗି ଯାଉଥିବା, ହେନ୍ତା ଢେଣ୍ଟି ମାନେ ଦେମା। ଆଉ ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇ ହିସାବେ ଏନ୍ତା କରି ଆମେ ଶାଗକେ ବାଛମା। ଆଉ କିଏ ତ କେନ୍ ହିସାବ, ସମସ୍ତଙ୍କର ତ ବନାବାର ଷ୍ଟାଇଲ୍ ଅଲଗା ଅଲଗା। ତାପରେ ମୁଇଁ କେନ୍ତା ବନାସି ଯେ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଦେଖୁନ୍, ଏନ୍ତା ପୁରା ଛୋଟ ଛୋଟ ଚୁନି ଚୁନି କରି ପୁରା କାଟିଦେମା। ଆଉ ତାର୍ ସାଙ୍ଗେ ମାଖନ୍ ବି, ମାନେ ଯେତ୍କି ଶାଗ୍ ଥିବା ସେ ହିସାବେ ଆମେ ମାଖନ୍ ଦେମା। ନହେଲେ ଯଦି ମାଖନ୍ ବି ନାଇଁ ଲାଗଲା ଶାଗ୍ ଥି ବେଲେ ସେଟା ଭଲ୍ ନାଇଁ ଲାଗେ। ଆଉ ହେନ୍ତେ ବି ମାଖନ୍ ଶାଗଟା ଟିକେ ମାନେ ମୋଟା ମୋଟା ଥିସି, ତ ଯଦି ମାଖନ୍ ନାଇଁ ଲାଗ୍ବା ବେଲେ ସଫ୍ଟ ନାଇଁ ହୁଏ ସେଟା। ତ ଯେତ୍କି ଶାଗ୍କେ ଆମେ ହେତ୍କି ମାଖନ୍ ଆଉ ମାନେ ଯେନ୍ମାନଙ୍କର ପାଖେ ଜହ୍ନି ଥିବା, ଜହ୍ନି ବି ଦେବେ। ତ ଜହ୍ନି ଦେଲେ ବି ବହୁତ ଭଲ୍ ଲାଗ୍ସି। ତ ମୋର୍ ପାଖେ ଜହ୍ନି ନାଇଁ ଥାଏ, ମୁଇଁ ନାଇଁ ଦେଇ ଆଉ ମାଖନ୍ ଶାଗ୍ ଆଉ ମାଖନ୍ ଦେଇକିରି ଏଇଟା ମୁଇଁ ବନଉଛେଁ। ଦେଖୁନ୍, ଏନ୍ତା ମିଶେଇ ଦେମା ସବୁ ଶାଗ୍କେ, ମାନେ ଜାନ୍ମା ଯେନ୍ଟାକି ମାନେ ଠିକ୍ ହେଲା କି ନି ବୋଲିକିରି ମାଖନ୍ ଆଉ ମାଖନ୍ ଶାଗ୍ କେନ୍ତା ମିଶେଇ ଦେମା ଦୁଇଟାକେ। ଆଉ ଏଥିରେ ପାନି ଦେଇକିରି ଭଲ୍ କରି ଟିକେ 5-10 ମିନିଟ୍ ଲାଗି ଟିକେ ବତରେଇ ଦେମା। କାଁ ହେଲେ ବେଲେ ଖରା ଦିନିଆ ଶାଗ୍ ଏ, ତ ପାନି ଅଂଶ କମ୍ ଥିସି। ତ ଯଦି ଏନ୍ତା ବତରେଇ ଦେମା ଟିକେ ବେଲେ ମାନେ ଭଲ୍ ହେବା। ଆଉ ତାକେ ପ୍ରେସର୍ କୁକର୍ରେ ଏନ୍ତା ଛାନି ଛାନିକିରି ପୁରା ଲଗେଇଦେମା। ଆଗରୁ ଛାନିକିରି ନାଇଁ ରଖୁଁ, ଡାଇରେକ୍ଟ ଛାନିକିରି ଲଗାମା। ଆଉ ଏଟାକେ ଯଦି ଭଲ୍ କରି ରାନ୍ଧି ଜାଣିଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଟା ହେଇଗଲାନ। ଏଟାକେ ଆମେ ଏସେନକା ଗ୍ୟାସ୍ରେ ବସେଇଦେମା। ପହଲା ନୁନ୍ ଦେଇଦେମା। ଏଥିରେ ଯେତ୍କି ନୁନ୍ ଲାଗବାର୍ କଥା ଆମେ ସେତ୍କି ପୁରା ମାନେ ଦେଇଦେମା। କାହେଲେ ବେଲେ ତାର୍ ପରେ ଆଉ ଏଥିରେ କିଛି ଆଡ଼୍ କରବାର୍ ନାଇଁ ନା। ତ ସେଥିର୍ଲାଗି ଯେତ୍କି ନୁନ୍ ଲାଗବାର୍ କଥା ଆମେ ଆଗରୁ ଦେଇକିରି ତାକେ ଗ୍ୟାସ୍ରେ ବସେଇଦେମା। ତ ଗୋଟେ ସିଟି ମାରିଲା ପରେ ଆମେ ତାକେ ବନ୍ଦ କରିଦେମା। ଆଉ ପରେ ଏଥିରେ ଆମେ କଡି, ଆମେ ତ ଏନ ପଶ୍ଚିମ ଓଡ଼ିଶାରେ କଡି କହେସୁଁ, ଅଲଗା ଆଡ଼େ କାଣା କହେସନ୍ ମୁଇଁ ନାଇଁ ଜାନି। ବାକି ଏଇଟା ପୁରା ବଢ଼ିଆ କଡି, ପୁରା ପାତଲା ପାତଲାଟା। ତ ଆମେ ଗ୍ୟାସ୍ ଖୋଲିଲା ପରେ ଏଇଟାକେ ଆମେ ଦେଇଦେମା ସେଥିରେ ମାଖନ୍ ଶାଗରେ। ଆଉ ମାକ୍ସ ଦେଇକିରି ଯେନ୍ ପାନି ଅଂଶ ସେଥିରେ ଥିବା, ସେଟାକେ ଆମେ ହାଇରେ ବସେଇଦେମା ଗ୍ୟାସ୍ରେ। ଆଉ ଏଥିନ ଏକା ଏଇଟା ସିଝିଯିବା କଡିଟା ଆଉ ପୁରା ପାନି ଶୁଖିଯିବା।
ଦେଖୁନ୍, ଏଥିର୍ଲାଗି ମୁଇଁ ପରଜିବାର୍ ଲାଗି ଇଟା ନେଇଛେଁ ସୁର୍ଷୋ, ମିର୍ଚା ଆଉ ଲେସୁନ୍। ଦେଖୁନ୍, କଢ଼େଇ ଗରମ ହେଲା ପରେ ଏଥିରେ ଆମେ ତେଲ ଦେଇକିରି ସୁର୍ଷୋ, ମିର୍ଚା, ଲେସୁନ୍କେ ପକେଇଦେମା। ଲେସୁନ୍ର କ୍ୱାଣ୍ଟିଟି ଟିକେ ବେଶୀ ରଖ୍ମା, ଯେନ୍ତାକି ଭାଜଲା ମାନେ ଶାଗ୍କେ ଦେଲା ଭାଜଲେ ଭଲ୍ ଲାଗ୍ବା। ଆଉ ଏଟା ଲେସୁନ୍ଟା ପୁରା ଲାଲ ହେବାର୍ ତକ୍ ଭାଜ୍ମା। ଆଉ ଲେସୁନ୍ ଲାଲ ଭାଜି ହେଇଗଲେ ଏଥିରେ ଆମେ କଡି 2 ଚାମଚ କେତେ ହେଣ୍ଡୁଆ, ଏଇଟା ହେଣ୍ଡୁଆ ଆମେ ଏଥିରେ ଦେଇଦେମା। କଡି ତ ଆଗରୁ ଦିଆ ହେଇଛେ, ବାକି ଏଥିରେ ହେଣ୍ଡୁଆ ଟିକେ ପରଜିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମାଖନ୍ ଶାଗେ ହେଣ୍ଡୁଆ ପରଜିବେ ବୋଲେ ବଢ଼ିଆ ଲାଗ୍ସି। ତ ମାନେ ଏଥିରେ କଡି ବି ଦେମା ଆଉ ହେଣ୍ଡୁଆ ବି ଦେମା। ଦେଖୁନ୍, ହେଣ୍ଡୁଆକେ ବି ଟିକେ ଲାଲ ହେବାର୍ ତକ୍ ଏନ୍ତା ଭାଜ୍ମା। ଆଉ ସେଥିରେ ମାଖନ୍ ଶାଗ୍ ଯେନ୍ ସିଝେଇକି ରଖିଥିଲା, ସେଥିରେ ଟିକେ ବି ପାନି ନାଇଁ ଥିବାର କଥା। ସେଟା ତ ହାଇ ଫ୍ଲେମ୍ରେ ଆମେ ଇଏ ଦେଖୁନ୍, ସେଥିରେ ଟିକେ ବି ପାନି ନାଇଁ ନା, ଆମେ ଏଇଟା ଏଥିରେ ଦେଇଦେମା। ଦେଖୁନ୍, ତାପରେ ଏଟାକେ ଭଲ୍ କରି ମିଶାମା ସବୁଆଡ଼ୁ, ଯେନ୍ତାକି ସୁର୍ଷୋ, ମିର୍ଚା, ଲେସୁନ୍ଟା ଭଲ୍ କରି ଲାଗିଯିବା ସବୁଆଡ଼େ। ଆଉ ଟିକେ ଭାଜ୍ମା ଏଟାକେ। ଆଉ ଯେନ୍ଟା ବି ପାନି ଆଉ ଟିକେ ଟିକେ ବି ଯାହା ଥିବା ସବୁ ଏଥିରେ ଶୁଖିଯିବା। ଦେଖୁନ୍, ଯେତ୍କି ବି ପାନି ଥିବା ଏଇଟା ପୁରା ହାଇ କରିକି ଭାଜି ଦେଲେ ପୁରା ଶୁଖିଯିବା। ଆଉ ପାନି ଶୁଖିଲେ ଯାଇ ତାର ଟେଷ୍ଟଟା ଭଲ୍ ଲାଗ୍ସି। ଏନ୍ତା କରି ଆମେ ଏଟାକେ 5 ମିନିଟ୍ କମ୍ ସେ କମ୍ ଭାଜ୍ମା। ଆଉ ତାପରେ ଏଥିରେ ଗୋଟେ ଚାମଚ ଚିନି ଏଥିରେ ଦେଇଦେମା। ଆଉ ଚିନି ଟିକେ ଦେଲେ ତାର ଟେଷ୍ଟଟା ଗୋଟେ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏନ୍ତା ଚିନି ଟିକେ ଦେଇଦେମା। ଆଉ ପୁରା ଶୁଖିଗଲେ ପୁରା ପାନି, ତାପରେ ଏଥିରେ ଆମେ ଗୁରସ୍ ଦେମା। ଦେଖୁନ୍, ଏଥିରେ ଆମେ କପେ, ମାନେ ତାର କ୍ୱାଣ୍ଟିଟି ଜାନିକିରି କପେ 1.5 କପ୍ ଗୁରସ୍ ଏଥିରେ ଏନ୍ତା ଦେଇଦେମା। ଆଉ ମାଖନ୍ ଶାଗେ ଗୁରସ୍ ଦେଇକିରି ବନାବେ, ବହୁତ ବଢ଼ିଆ ଲାଗ୍ସି। ତ ଏଇ ହିସାବେ ଆପଣମାନେ ବି ନିଶ୍ଚୟ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଦେଖୁନ୍, ମୋର୍ ମାଖନ୍ ଶାଗ ପୁରା ରେଡ଼ି ହେଇଗଲାନ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ପୁରା ମାଖନ୍ ଶାଗ ରେଡ଼ି ହେଇଗଲା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।